ଦଶରଥପୁର ବ୍ଲକ ଅନ୍ତର୍ଗତ ଜାଫରପୁର ସ୍ଥିତ ନାରୀଗାଁ ସରକାରୀ ଉଚ୍ଚ ବିଦ୍ୟାଳୟର ସୁବର୍ଣ୍ଣ ଜୟନ୍ତୀ ସମାରୋହ ଉଦ୍ଘାଟିତ ହୋଇଯାଇଛି। ଓଡ଼ିଶା ବିଧାନସଭାର ପ୍ରଥମ ମହିଳା ବାଚସ୍ପତି ପ୍ରମିଳା ମଲ୍ଲିକ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ପୁରାତନ ଛାତ୍ର ସଞ୍ଜୀବ କୁମାର ସାମଲଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବେ ଗ୍ରାମ୍ୟ ଉନ୍ନୟନ ତଥା ଦକ୍ଷତା ବିକାଶ ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼େଇ ଯୋଗଦେଇ ସମାଜରେ ନିଜର ସ୍ଥାନ ସୃଷ୍ଟି କରିବା ସହ ସମାଜ ସେବାରେ ନିୟୋଜିତ ହେବାକୁ ଛାତ୍ରଛାତ୍ରୀଙ୍କୁ ଆହ୍ୱାନ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ଶିକ୍ଷାବିତ୍ ଶଶିକାନ୍ତ ଦାସ, ସ୍ଥାନୀୟ ସମିତି ସଭ୍ୟ ସରେନ୍ଦ୍ର ସାମଲ, ପ୍ରଧାନ ଶିକ୍ଷୟିତ୍ରୀ ମୋନାଲିସା ଭୂୟାଁ ପ୍ରମୁଖ ଯୋଗଦେଇ ବିଦ୍ୟାଳୟ ଏକ ମଣିଷ ତିଆରି କାରଖାନା ବୋଲି ମତବ୍ୟକ୍ତ କରିଥିଲେ। ପ୍ରାରମ୍ଭରେ ବିଦ୍ୟାଳୟ ପରିସରରେ ସ୍ୱାଧୀନତା ସଂଗ୍ରାମୀ ଓ ମହାପୁରୁଷଙ୍କ ପ୍ରତିମୂର୍ତ୍ତି ଉନ୍ମୋଚିତ ହୋଇଥିଲା। ଏହି ଅବସରରେ ବହୁ ପ୍ରତିଭାବାନ ବ୍ୟକ୍ତିତ୍ୱଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ପରିଶେଷରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟର ପୁରାତନ ଛାତ୍ରଛାତ୍ରୀଙ୍କ ସମେତ ସ୍ଥାନୀୟ ଅଞ୍ଚଳର ବହୁ ବୁଦ୍ଧିଜୀବୀ, ବରିଷ୍ଠ ନାଗରିକମାନେ ଉପସ୍ଥିତ ଥିଲେ।
ଆଜି ଅତି ସୁନ୍ଦର ଭାବରେ ଆଜି ଷ୍ଟୁଡେଣ୍ଟସ୍, ଏକ୍ସ ଷ୍ଟୁଡେଣ୍ଟସ୍ ଆଉ ଲୋକାଲ ସମସ୍ତ ଜନସାଧାରଣ ମିଳିତ ଭାବରେ ଆଜି ଅତି ସୁନ୍ଦର ଭାବରେ ସମାରୋହ ପାଳନ କରିଛନ୍ତି। ଇଏ ଗୋଟେ ଆଗାମୀ ଦିନ ପାଇଁ, ଭବିଷ୍ୟତ ପିଢ଼ି ପାଇଁ କିଭଳି ଭାବରେ ସେମାନେ ବି ଆଜି ମଧ୍ୟ ଅନେକ କଥା ଶିଖିଲେ, ଜାଣିଲେ, ବୁଝିଲେ, ଏ ଅନୁଷ୍ଠାନକୁ କିଭଳି ଭାବରେ ଆହୁରି ଆଗେଇ ନେବେ। ଆଜି ଯେଭଳି ଭାବରେ ପୂର୍ବପୁରୁଷମାନେ ଯେଉଁମାନେ ୟାକୁ ଅନୁଷ୍ଠାନକୁ ଗଢ଼ି ତୋଳିଥିଲେ, ଆଜି ସମସ୍ତଙ୍କୁ ଆଜି ବି ମଧ୍ୟ ସମ୍ମାନିତ କରିକି ଧନ୍ୟବାଦ ବି ଜଣାଇଛନ୍ତି। ତେଣୁକରି ଇଏ ଗୋଟେ ନୂତନ ଭବିଷ୍ୟତ ପିଢ଼ି ପାଇଁ ଇଏ ବି ମଧ୍ୟ ଗୋଟେ ତାଙ୍କ ପାଇଁ ଦାୟିତ୍ୱ ରହିଲା।
ଆଜି ନାରୀଗାଁ ସ୍କୁଲର ସୁବର୍ଣ୍ଣ ଜୟନ୍ତୀ ଉତ୍ସବରେ ସବୁ ପୁରାତନ ଛାତ୍ରଛାତ୍ରୀ ଏକାଠି ହେଇଛନ୍ତି। 50 ବର୍ଷର ଇତିହାସକୁ ତର୍ଜମା କରିଛନ୍ତି। ସ୍କୁଲ ଆରମ୍ଭ ଏବଂ 50 ବର୍ଷ ଭିତରେ କ'ଣ କ'ଣ ସ୍କୁଲରେ ହେଇଛି, ସେ କଥା ତର୍ଜମା କରିଛନ୍ତି ଏବଂ ସ୍କୁଲର ଯାହା ଯାହା ଆବଶ୍ୟକତା ଅଛି, ସେ କଥା ସେମାନେ ଦାବି ଉପସ୍ଥାପନ କରିବା ସହିତ ସ୍କୁଲକୁ ଆହୁରି ଆଗେଇ ନେବା ପାଇଁ ସେମାନେ ସମସ୍ତ ପ୍ରକାର ସାହାଯ୍ୟ ସହଯୋଗ କରିବେ। ଏବଂ 50 ବର୍ଷ ଭିତରେ ଚାଳ ଘରରୁ ଆଜି ଛାତ ଘର, କମ୍ପ୍ୟୁଟରରେ ପାଠ ପଢିବା, ପିଇବା ପାଣି ବ୍ୟବସ୍ଥା, କମ୍ପାଉଣ୍ଡ ୱାଲ ସମସ୍ତ କଥା ହେଇଛି। ସେଥିରେ ଖୁସି ପ୍ରକଟ କରିବା ସହିତ ପୁରାତନ ଛାତ୍ରଛାତ୍ରୀମାନେ ସମସ୍ତ ପ୍ରକାର ସାହାଯ୍ୟ ସହଯୋଗ କରିବେ।
1973 ମସିହାରେ ଯେତେବେଳେ ସ୍କୁଲଟି ସ୍ଥାପନ କରାଗଲା, ସେଇ ସ୍କୁଲ ଏକ ପ୍ରାଇମେରୀ ସ୍କୁଲରେ ହିଁ ଆରମ୍ଭ ହୋଇଥିଲା ଏବଂ ସେତେବେଳେ ଶ୍ରେଣୀଗୃହର ଅଭାବ ଥିଲା ଏବଂ ଗୋଟିଏ ଗୋଟିଏ ଶ୍ରେଣୀରେ ଆମେ ଯେଉଁ ବଡ଼ରା ତାଟି ମଝିରେ ଦୁଇ ଭାଗ କରି ପାର୍ଟିସନ୍ କରାହେଇ ପ୍ରଥମ, ଦ୍ୱିତୀୟ, ତୃତୀୟ ବା ଷଷ୍ଠ, ସପ୍ତମ, ଅଷ୍ଟମ, ନବମ ଏମିତି କରିକି ଆମେ କ୍ଲାସ୍ କରିଛୁ। ଆଜି 5T ହେଇଗଲା ପରେ ତା'ର ପରିବର୍ତ୍ତନ ଦେଖାଦେଇଛି ସତ, କିନ୍ତୁ ସେତିବେଳେ ଆମ ସ୍କୁଲର ସମସ୍ୟା କିଛି ଅଛି, ଯାହାକି ଏବେ କୋଠରୀ, ଶ୍ରେଣୀ କୋଠରୀର ଅଭାବ ରହିଛି, ଶିକ୍ଷକର ଅଭାବ ରହିଛି ଏବଂ ହେଡ଼ମାଷ୍ଟର ବି ପଦବୀ ପୂରଣ ହୋଇପାରିନି। ଆଉ କିଛି ଯାହା ଅଭାବ ଅଛି, ଆଜି ମନ୍ତ୍ରୀ ମହୋଦୟ, ବାଚସ୍ପତି ମହୋଦୟ ଓ ମନ୍ତ୍ରୀଙ୍କ ନିକଟରେ ଆମେ ଦାବିପତ୍ର ଥୋଇଛୁ।
ଦଶରଥପୁର ପ୍ରତ୍ୟୁଷ ନାୟକ ରିପୋର୍ଟ, ଯାଜପୁର ନ୍ୟୁଜ୍।